ବାରକମୋର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ପ୍ରେମମୟ ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ମୋର ପ୍ରେମର ନମସ୍କାର ଜଣାଏ, ଶୁଭେଚ୍ଛା ଜଣାଏ। ଏବଂ ଏହି ସମୟରେ ମୁଁ ଆମମାନଙ୍କର ଆତ୍ମିକ ପିତା ମହାମହିମ ମେଟ୍ରୋପଲିଟାନ His Holiness Moran Mor Athanasius Yohan ପ୍ରଥମ ମେଟ୍ରୋପଲିଟାନଙ୍କର ଶୁଭେଚ୍ଛା ଆଶୀର୍ବାଦ ମୁଁ ଆପଣମାନଙ୍କୁ ଜଣାଏ। ଆଜି ଆମମାନଙ୍କ ପାଇଁ ଏକ ବିଶେଷ ଦିନ ଏବଂ ବିଶେଷ ସମୟର ଆରମ୍ଭ, ଯେଉଁ ଦିନକୁ ଆମମାନେ, ଯେଉଁ ସମୟକୁ, ଯେଉଁ ଋତୁକୁ ଆମମାନେ ମହାଦୁଃଖ ଭୋଗର ସମୟ ବୋଲି ଆମମାନେ କହୁ, ଇଂରାଜୀରେ ଯାହା କୁହାଯାଏ ଗ୍ରେଟ୍ ଲେଣ୍ଟ। ଆଜିଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସମୟ ଆରମ୍ଭ ହେଉଅଛି ଏବଂ ଆମମାନେ ଜାଣୁ ପୁନରୁତ୍ଥାନ ଦିବସ ପର୍ଯ୍ୟନ୍ତ ଏହି ସମସ୍ତ ଦିନ ଗୁଡ଼ିକରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେବେ, ସୁଯୋଗ ଦେଉଛନ୍ତି ତାଙ୍କର ସାନ୍ନିଧ୍ୟକୁ ଆସିବା ପାଇଁ ଏବଂ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ। ଏହି ସମୟରେ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ପୁନର୍ବାର ଆପଣମାନଙ୍କ ସହିତ ଏ ସୁନ୍ଦର ସହଭାଗିତାକୁ ଆସିବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟର ଅଂଶ ହେବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେପରି ମୁଁ କହିଲି ଯେ ଆଜିଠାରୁ ମହା ଦୁଃଖ ଭୋଗର ସମୟ ଆରମ୍ଭ ହୋଇଛି ଏବଂ ଆମମାନେ ଜାଣୁ ଆଗାମୀ ବୁଧବାର ଦିନ ଭସ୍ମ ବୁଧବାର ଭାବରେ ଆମମାନେ ପାଳନ କରିବା। ତତ୍ପରେ ପ୍ରତ୍ୟେକ ବିଶେଷ ଦିନ, ତାପରେ ଆମେ ଜାଣୁ ଖଜୁର ପର୍ବ ଅଛି ଏବଂ ଶୁଭ ଶୁକ୍ରବାର ଅଛି ଏବଂ ତତ୍ପରେ ଆମମାନେ ଜାଣୁ ପୁନରୁତ୍ଥାନ ଦିବସ। ଏହି ସମସ୍ତ ପୁନରୁତ୍ଥାନ ଦିନ ପର୍ଯ୍ୟନ୍ତ ବା ତା ପୂର୍ବ ଦିନ ପର୍ଯ୍ୟନ୍ତ ମହାଦୁଃଖ ଭୋଗର ସମୟ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗାମୀ ମୃତ୍ୟୁ ନିମନ୍ତେ ସେ ପ୍ରସ୍ତୁତ ହେଉଛନ୍ତି, ଆମମାନଙ୍କ ନିମନ୍ତେ କ୍ରୁଶକୁ ଯିବା ପାଇଁ, କ୍ରୁଶରେ ଜୀବନ ଦେବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ଆମେ ଜାଣୁ ଯେ ସେଇ ଶୁଭ ଶୁକ୍ରବାର ସମୟରେ ସେ କ୍ରୁଶାର୍ପିତ ହେବେ, 3 ଦିନ କବରରେ ରହିବେ ଏବଂ ରବିବାର ଦିନ, ଯାହାକି ଆମମାନେ ପୁନରୁତ୍ଥାନର ଦିନ ବୋଲି କହୁ, ସେଇ ପୁନରୁତ୍ଥାନ ଦିନରେ ସେ ପୁନରୁତ୍ଥିତ ହେବେ। କିନ୍ତୁ ଏହି ସମସ୍ତ ଦିନ ଯାହାକି ମହା ଦୁଃଖ ଭୋଗର ସମୟ ବୋଲି ଆମମାନେ କହୁ, ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ବଡ଼ ଆହ୍ୱାନ ଏବଂ ସୁଯୋଗର ଦିନ। ଆଉ ଅତି ଭଲ ଭାବେ ବା ପ୍ରାସଙ୍ଗିକ ଭାବେ, ଯାହାକି ପ୍ରକୃତ ପ୍ରଯୁଜ୍ୟ, ସେଇ ଭାବରେ ପ୍ରସଙ୍ଗ ନିଆଯାଇଅଛି। ଆଉ ପ୍ରସଙ୍ଗ ହେଉଛି ପ୍ରଭୁଙ୍କର ଅନ୍ୱେଷଣ କର, ପ୍ରଭୁଙ୍କର ଅନ୍ୱେଷଣ କର, Seek the Lord, seek the Lord. ଆଉ ଏଇ ଦୁଃଖ ଭୋଗ ସମୟରେ ପ୍ରକୃତରେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ପ୍ରଭୁଙ୍କୁ ଖୋଜିବାର ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ମନୁଷ୍ୟ ଭାବରେ ଯେତେବେଳେ ଆମମାନେ ଏଇ ଜଗତରେ ବାସ କରୁଅଛୁ, ବିଭିନ୍ନ ସମୟରେ ଏବଂ ପ୍ରତ୍ୟେକ ଦିନ ଆମମାନେ ଜଗତର ସମ୍ମୁଖୀନ ହେଉଛୁ। ପାପର ପ୍ରଭାବ ଆମମାନଙ୍କ ମଧ୍ୟକୁ ଆସେ, ସଂସାରର ପ୍ରଭାବ ଆମମାନଙ୍କ ମଧ୍ୟକୁ ଆସେ, ଶୟତାନର ପ୍ରଭାବ ଆମମାନଙ୍କ ମଧ୍ୟକୁ ଆସେ, ମନ୍ଦ ଲୋକମାନଙ୍କର ପ୍ରଭାବ ଆମମାନଙ୍କ ଜୀବନକୁ ଆସେ ଏବଂ ଆମମାନେ ଅନେକ ସମୟରେ ଏ ସମସ୍ତ ଦ୍ୱାରା ଆମମାନେ କବଳିତ ହେଇଥାଉ ଏବଂ ଆମମାନଙ୍କ ଜୀବନର ପବିତ୍ରତା, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଭୟ ଏବଂ ବିଶ୍ୱାସ ହ୍ରାସ ପାଇଥାଏ। ଅନେକ ସମୟରେ ଆମମାନେ ଜାଣିପାରିନଥାଉ ଯେ ଆମମାନଙ୍କର ଆତ୍ମିକ ଜୀବନର ଅବସ୍ଥା କିପରି, ପ୍ରଭୁଙ୍କ ସହିତ ସମ୍ବନ୍ଧ ଆମମାନଙ୍କର କିପରି ଅଛି। ଅନେକ ସମୟରେ ଆମମାନେ ଜାଣିନଥାଉ ଏବଂ ଜୀବନର କର୍ମମୟ ଜୀବନ, ଜଞ୍ଜାଳର ଜୀବନ, ବ୍ୟସ୍ତ ବହୁଳ ଜୀବନ, ସାଂସାରିକ ଜୀବନ ମଧ୍ୟରେ ଆମମାନଙ୍କର ସମୟ ନାହିଁ ବା ଆମମାନେ ସମୟ ଖୋଜି ବାହାର କରୁନା ଯେ ସମୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କ ସମ୍ମୁଖକୁ ଆସିବା ପାଇଁ। ଆଉ ପ୍ରକୃତ ଭାବରେ ପ୍ରଭୁ ଆମମାନଙ୍କର ନିମନ୍ତେ ସେ ଏକ ସମୟ ନିରୂପଣ କରିଛନ୍ତି, ଯାହାକି ଦୁଃଖ ଭୋଗର ସମୟ, ମହାଦୁଃଖ ଭୋଗର ସମୟ, ଯେଉଁ ସମୟରେ ଆମମାନେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କୁ ଖୋଜିବା ପାଇଁ, ପ୍ରଭୁଙ୍କୁ ଅନ୍ୱେଷଣ କରିବା ପାଇଁ ଆମମାନେ ସୁଯୋଗ ପାଇଥାଉ। ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ସାଂସାରିକତା, ଜଗତର ବିଷୟ, ମନ୍ଦତା, ପାପ ପ୍ରବେଶ କରିଥାଏ ବା ଆକ୍ରମଣ କରିଥାଏ ବା ପ୍ରଭାବିତ କରିଥାଏ, ସେ ସମସ୍ତକୁ ଦେଖିବା ପାଇଁ ଏବଂ ବାହାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥାନ୍ତି। ସେ ସମସ୍ତ ପରିତ୍ୟାଗ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥାନ୍ତି। ଆଉ ସେଥିପାଇଁ ଅତି ପ୍ରଯୁଜ୍ୟ ଭାବରେ, ପ୍ରାସଙ୍ଗିକ ଭାବରେ, ଯଥାର୍ଥ ଭାବରେ ପ୍ରସଙ୍ଗ ନିଆଯାଇଅଛି, ପ୍ରଭୁଙ୍କର ଅନ୍ୱେଷଣ କର, ପ୍ରଭୁଙ୍କର ଅନ୍ୱେଷଣ କର। କ'ଣ ଅନ୍ୱେଷଣ କରିବା? ଲୋକମାନେ କ'ଣ ଖୋଜନ୍ତି? ଲୋକମାନେ କ'ଣ ଅନ୍ୱେଷଣ କରନ୍ତି? କାହିଁକି ଅନ୍ୱେଷଣ କରନ୍ତି ଏବଂ କ'ଣ ଅନ୍ୱେଷଣ କରନ୍ତି? ଲୋକମାନେ କ'ଣ ଅନ୍ୱେଷଣ କରନ୍ତି, କାହିଁକି ଅନ୍ୱେଷଣ କରନ୍ତି ଏବଂ କିପରି ଭାବରେ ଅନ୍ୱେଷଣ କରନ୍ତି? ଲୋକମାନେ ଗୋଟିଏ ବିଷୟ ଯେତେବେଳେ ହରେଇ ଦେଇଥାନ୍ତି, ତାଙ୍କ ପାଖରେ ଯାହା ଥିଲା, ଯାହା ହଜିଯାଏ, ହରେଇ ଦିଅନ୍ତି, ସେତେବେଳେ ଖୋଜିବାକୁ ଆରମ୍ଭ କରନ୍ତି। ବା ଯେତେବେଳେ ଲୋକମାନେ ଅନୁଭବ କରନ୍ତି ଯେ ଗୋଟିଏ ବିଷୟ ତାଙ୍କ ଜୀବନ ପାଇଁ ବଡ଼ ଆବଶ୍ୟକ, ଅତି ଯଥାର୍ଥ, ଅତି ମୂଲ୍ୟବାନ, ବହୁମୂଲ୍ୟ, ଜୀବନର ସବୁଠାରୁ ଅତି ଦରକାର, ସେତେବେଳେ ସେମାନେ ତା ପାଇବା ପାଇଁ ସେମାନେ ଇଚ୍ଛା କରନ୍ତି, ଖୋଜନ୍ତି ଯେ ମୁଁ କିପରି ଭାବରେ ତା ପାଇବି। ଡାକ୍ତରମାନେ କହନ୍ତି ସମସ୍ତଙ୍କୁ ଯେ ଲାଇଫ୍ ସେଭିଂ ମେଡ଼ିସିନ କିଛି ତୁମ ପାଖରେ ସବୁବେଳେ ରଖ। ବିଶେଷ ଭାବରେ ଯେଉଁମାନଙ୍କର ହୃଦରୋଗ ଥାଏ ବା ଆଜମା ଥାଏ, ଯେଉଁ ଥଣ୍ଡା ରୋଗ, ବା ହାଇ ଡାଇବେଟିସ୍, ମେହ ରୋଗ, ମଧୁମେହ ବୋଲି କୁହାଯାଏ, ଯେଉଁ ଥାଏ, ସେ ଡାକ୍ତରମାନେ ସେମାନଙ୍କୁ ଆଡ଼ଭାଇସ୍ କରିଥାନ୍ତି ଯେ ଏଇ ସମସ୍ତ ବିଷୟ ତୁମ ପାଖରେ ରଖିଥାଅ, କେତେବେଳେ ଯେ ତୁମକୁ ଦରକାର ପଡ଼ିବ ତୁମେ ଜାଣୁନା, ଆଉ ସେ ସମୟ ତୁମେ ବ୍ୟବହାର କରିବ। କାରଣ ତାର ଯଥାର୍ଥତା, ତାର ଆବଶ୍ୟକତା ସେମାନେ ଅନୁଭବ କରନ୍ତି। ଲୋକମାନେ ଜୀବନରେ ଯାହା ସବୁଠାରୁ ମୂଲ୍ୟବାନ ବୋଲି ମନେ କରନ୍ତି, ଦରକାରୀ ବୋଲି ମନେ କରନ୍ତି, ସେ ସମସ୍ତ ବିଷୟ ସେମାନେ ପାଇବାକୁ ସେମାନେ ଖୋଜନ୍ତି, ଚାହାନ୍ତି। ଅନେକ ଲୋକମାନେ ଆମେ ଜାଣୁ ଜଗତରେ ମଧ୍ୟ ଆନନ୍ଦ ଖୋଜନ୍ତି। ଆନନ୍ଦ କେଉଁଠି ମିଳିବ? ପରିତୃପ୍ତି। ଯଦିଓ ସବୁକିଛି ଅଛି ସେମାନଙ୍କର, କିନ୍ତୁ ଜୀବନରେ ପରିତୃପ୍ତି ନାହିଁ, ଜୀବନରେ ସେମାନଙ୍କର ଶାନ୍ତି ନାହିଁ, ପରିତୃପ୍ତତା ନାହିଁ। ସେମାନଙ୍କର ମଧ୍ୟରେ ସବୁବେଳେ ଗୋଟିଏ ଅଭାବ ଦେଖାଯାଏ। କେହି କେହି ଜ୍ଞାନ ଖୋଜନ୍ତି, କେହି କେହି ମହାନ ହେବା ପାଇଁ ଖୋଜନ୍ତି, କେହି କେହି ନାମ, ସୁଖ୍ୟାତି ଏବଂ ପୋଜିସନ୍ ବା ପଦବୀ, ସୁଖ୍ୟାତି ଏବଂ ଲୋକପ୍ରିୟତା, ଲୋକମାନଙ୍କର ସମସ୍ତ ଆଦର ହେବା ପାଇଁ ସେମାନେ ଖୋଜି ବୁଲନ୍ତି। ଲୋକମାନେ ଅନେକ ଧନ ସମ୍ପଦ ଖୋଜି ବୁଲନ୍ତି ଆଉ ସେମାନେ କୁହନ୍ତି ଯେ ଏ ସମସ୍ତ ମୋତେ ଦରକାର। ଆମେ ଦେଖୁଛୁ ବର୍ତ୍ତମାନ ଲୋକମାନେ ଏତେ ବ୍ୟସ୍ତ ଅଛନ୍ତି, କାହାକୁ ପଚାରିଲେ କହିଲେ ମୋର ପାଖରେ ସମୟ ନାହିଁ। ତୁମେ କାହିଁକି ଗିର୍ଜାକୁ ଆସୁନାହିଁ? ନା, ସମୟ କେଉଁଠି ମିଳୁଛି, ଘର କାମ ଏତେ ବଢ଼ିଯାଉଛି ବା ଜମିର କାମ ଏତେ ବଢ଼ି ବା ବ୍ୟବସାୟଟା ମୋତେ ଏତେ ବଢ଼ିଯାଇଛି ମୋର, ବା ମୋ କାମରେ, ମୋ ଅଫିସରେ ଏତେ କାମ ପଡ଼ୁଛି, ଆଉ ମୋ ସମୟ କାହିଁ? ଲୋକମାନେ ସେ ସମସ୍ତ ପାଇବା ପାଇଁ ବା ସେ ସମସ୍ତ ଦ୍ୱାରା ଲାଭ ପାଇବା ପାଇଁ ସେମାନେ। ଆଉ କିଛି ଲୋକ ସେମାନେ ପ୍ରେମ ଖୋଜନ୍ତି। ସେମାନେ ଲୋକମାନଙ୍କର ଗ୍ରହଣ ଯୋଗ୍ୟତା ହେବା ପାଇଁ, ଆକ୍ସେପ୍ଟାନ୍ସ ଯାହାକୁ ଇଂରାଜୀରେ କୁହାଯାଏ, ଖୋଜନ୍ତି। କେହି କେହି ନିଜର ପରିଚୟ ଖୋଜନ୍ତି। ଅନେକ ଲୋକ ସେମାନଙ୍କର ବାପା ମା କିଏ ଜାଣନ୍ତି ନାହିଁ, ଆଉ ସେମାନେ କୁହନ୍ତି ମୁଁ କିଏ, ମୋର ବାପା ମା କେଉଁଠି, ମୋ ଘର କେଉଁଠି? ଅନେକ ଲୋକମାନେ ଛୋଟ ଅବସ୍ଥାରୁ ପରିତ୍ୟକ୍ତ, ଆଉ ସେମାନେ ନିଜର ପରିଚୟ ଖୋଜନ୍ତି ଯେ ମୋର ପରିଚୟ କ'ଣ। ଅନେକ ଲୋକମାନେ ଆଶା ଶୂନ୍ୟ ଏବଂ ଆନନ୍ଦ ଶୂନ୍ୟ ଅବସ୍ଥାରେ ଅଛନ୍ତି। ଯଦିଓ ସେମାନଙ୍କର ପାଖରେ ଜାଗତିକ ଭାବେ ଧନ ସମ୍ପଦ ସବୁକିଛି ଥାଇପାରେ, କିନ୍ତୁ ସେମାନେ ନିଃସହାୟ ମନେ କରନ୍ତି, ଅସହାୟ, ସେମାନଙ୍କ ଜୀବନର ଶୂନ୍ୟତା ଅଛି ବା ଅସମ୍ପୂର୍ଣ୍ଣ ମନେ କରନ୍ତି, ଆଉ ସେମାନେ ଖୋଜି ବୁଲନ୍ତି, ଖୋଜି ବୁଲନ୍ତି। ଏବଂ ଆମେ ଜାଣୁ ଅନେକ ଲୋକଙ୍କର ସବୁକିଛି ଅଛି, ଧନ ସମ୍ପଦ, ପଦବୀ, ମାନ ମର୍ଯ୍ୟାଦା ସବୁକିଛି ଥିଲେ ମଧ୍ୟ ସେମାନେ ଏକାକୀ ନିଃସଙ୍ଗ ଅନୁଭବ କରନ୍ତି, ଅସହାୟ ମନେ କରନ୍ତି। ଆଉ ସେମାନେ ମଧ୍ୟରେ ଗୋଟିଏ ଶୂନ୍ୟତା, ଯାହାକୁ କୁହାଯାଏ ଖାଲିପଣ, ଦି ଏମ୍ପଟିନେସ୍ ବୋଲି ଯାହା ଇଂରାଜୀରେ କୁହାଯାଏ। ମୋର କିଛି ନାହିଁ, ମୋର କେହି ନାହାନ୍ତି, ମୁଁ କ'ଣ କରିବି, ମୋ ଜୀବନ ଶୂନ୍ୟ, ଯଦି ମୁଁ ମରିଯାଏ ମୁଁ କ'ଣ କରିବି, କେଉଁଠିକି ଯିବି? ଲୋକଙ୍କ ମନରେ ଏକ ସନ୍ଦେହ ଏବଂ ଅନିଶ୍ଚିତତା ଭର୍ତ୍ତି ରହିଛି। ଜୀବନରେ ହୁଏତ ଅନେକ କିଛି ସେମାନେ ଅର୍ଜନ କରିଛନ୍ତି, କିନ୍ତୁ ସେମାନଙ୍କୁ ସେସବୁ ଶାନ୍ତି ଦେଇପାରେ ନାହିଁ ବା ତାଙ୍କ ଜୀବନର ପୂର୍ଣ୍ଣତା ଆଣିପାରି ନାହିଁ। ସେଥିପାଇଁ ଆଜି ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ପ୍ରଭୁ ଚେତନା ଦିଅନ୍ତି, ଆହ୍ୱାନ ଦିଅନ୍ତି, ନିମନ୍ତ୍ରଣ କରନ୍ତି ଯେ ତୁମେ ପ୍ରଭୁଙ୍କର ଅନ୍ୱେଷଣ କର। Seek the Lord. ପ୍ରଭୁଙ୍କର ଆହ୍ୱାନ। ଜଗତର ସବୁ କିଛି ତୁମେ ପାଇଲେ ମଧ୍ୟ ଯଦି ତୁମର ଜୀବନ ହରେଇ ଦିଅ, ତାହେଲେ କି ଲାଭ? ସେଥିପାଇଁ ପ୍ରଭୁ କୁହନ୍ତି ପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ, ତାଙ୍କୁ ଖୋଜିବା ପାଇଁ, ତାଙ୍କୁ ଖୋଜିବା ପାଇଁ। କାରଣ ପ୍ରଭୁ କେବଳ ପ୍ରଭୁ ଆମମାନଙ୍କ ଜୀବନରେ ପୂର୍ଣ୍ଣତା ଆଣିପାରନ୍ତି। କେବଳ ପ୍ରଭୁ ଆମମାନଙ୍କ ଜୀବନକୁ ମୂଲ୍ୟ ଦେଇପାରନ୍ତି ବା ଆମ ଜୀବନକୁ ବହୁମୂଲ୍ୟ କରିପାରନ୍ତି। କେବଳ ପ୍ରଭୁ ଆମମାନଙ୍କ ଜୀବନର ଲକ୍ଷ୍ୟକୁ ସେ ପୂର୍ଣ୍ଣ କରିପାରନ୍ତି, ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରନ୍ତି ଏବଂ ଏକ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ଜୀବନ ସେ ଦାନ କରନ୍ତି। ଲୋକମାନଙ୍କ ମଧ୍ୟରେ ତୃପ୍ତି ନାହିଁ ବା ପରିତୃପ୍ତି ନାହିଁ। People are unsatisfied. ଯେତେ ଧନ ସମ୍ପଦ ଥିଲେ ମଧ୍ୟ, ଯାହା କିଛି ଥିଲେ ମଧ୍ୟ, ସେମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଅଭାବ, ଏକ ଶୂନ୍ୟତା। କେବଳ ପ୍ରଭୁ ଜୀବନରେ ପରିତୃପ୍ତି ସେ ଆଣିପାରନ୍ତି ଏବଂ ଏକ ଆନନ୍ଦପୂର୍ଣ୍ଣ ଜୀବନ ସେ ଦେଇପାରନ୍ତି। ଆଉ ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ସେମାନେ ଯେପରି ଜୀବନ ପାଆନ୍ତି ଆଉ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆଉ କୌଣସି ବିଷୟ ପ୍ରଚୁର ଭାବରେ ଦେଇପାରିବ ନାହିଁ, ବରଂ ସେ ସମସ୍ତ ଜୀବନରେ ଯାହା ଅଛି ତାହା ଛଡ଼େଇ ନେଇଯିବ। ଜଗତର ଅନେକ ବିଷୟ ଅଛି, ସେ ପାଇବା ପରେ ଜୀବନର ଶାନ୍ତି ଚାଲିଯାଏ। ଅନେକ ଜଗତର ବିଷୟ ଅଛି, ଯାହା ପାଇଲା ପରେ ସେମାନଙ୍କର ପ୍ରକୃତ ଶାନ୍ତି, ପ୍ରକୃତ ଜୀବନ ନଷ୍ଟ ହେଇଯାଏ। ତେଣୁ ପ୍ରଭୁ କହୁଛନ୍ତି ଯେ ତୁମେ ତାହାଙ୍କର ଅନ୍ୱେଷଣ କର ବା ପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ ଦେଇଅଛନ୍ତି। ପ୍ରଭୁ ହଜି ଯାଇନାହାନ୍ତି, ଆମ୍ଭେମାନେ ହଜି ଯାଇଅଛୁ। ଆମମାନେ ପଥଭ୍ରଷ୍ଟ ହେଇଅଛୁ, ତାଙ୍କଠାରୁ ଦୂରକୁ ଚାଲି ଯାଇଅଛୁ, ଆମମାନେ ପଥ ହରେଇ ବସିଛୁ, ତାଙ୍କର ଉପସ୍ଥିତିରୁ ଆମମାନେ ବାହାରି ଯାଇଅଛୁ, ତାଙ୍କର ଜୀବନରୁ ଆମମାନେ ବାହାରି ଯାଇଅଛୁ। ଆଉ ସେଥିପାଇଁ ଆହ୍ୱାନ, ପ୍ରଭୁଙ୍କ ନିକଟକୁ ଫେରିଆସ ଏବଂ ତାଙ୍କୁ ଅନ୍ୱେଷଣ କର। ଏଇ ଲେଣ୍ଟ ସିଜନ, ମହାଦୁଃଖ ଭୋଗର ସମୟ, ପ୍ରକୃତ ସମୟ, ଯଥାର୍ଥ ସମୟ ଆମମାନଙ୍କର ଜୀବନକୁ ପରଖିବା ପାଇଁ, ଆମମାନଙ୍କ ଜୀବନକୁ ପରୀକ୍ଷା କରିବା ପାଇଁ ଏବଂ ପ୍ରଭୁଙ୍କ ନିକଟକୁ ବାହୁଡ଼ି ଆସିବା ପାଇଁ। ଆଉ ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଥରକୁ ଥରେ ଲେଖା ଅଛି, ପ୍ରଭୁଙ୍କର ଅନ୍ୱେଷଣ କରିବାର ଅର୍ଥ ହେଉଛି ତାଙ୍କ ପାଖକୁ ଫେରି ଆସିବା। Return, turn to God, return to God. ପ୍ରଭୁଙ୍କର ବାକ୍ୟରେ ଥରକୁ ଥର ଆମମାନେ ଦେଖୁଅଛୁ ଯେ ଯେଉଁମାନେ ଆମ୍ଭର ଅନ୍ୱେଷଣ କରିବେ, ସେମାନେ ଯଦି ନିଜକୁ ନମ୍ର କରିବେ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ, ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦରେ ଲେଖା ଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରିବେ, ପ୍ରାର୍ଥନା କରିବେ, ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା, ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ପ୍ରଭୁ ନିମନ୍ତ୍ରଣ କରନ୍ତି। ପ୍ରଭୁଙ୍କର ବାକ୍ୟରେ ଥରକୁ ଥର, ଥରକୁ ଥର ନିହିମୀୟ ପୁସ୍ତକରେ ଲେଖା ଅଛି, ଆମ୍ଭ ନିକଟକୁ ଫେର, ପ୍ରଭୁଙ୍କ ନିକଟକୁ ଫେର। ଯିଶାଇୟ 44 ଅଧ୍ୟାୟ 22 ପଦ ଲେଖା ଅଛି, ପ୍ରଭୁଙ୍କ ନିକଟକୁ ଫେର। ଯିରିମିୟ 4 ଅଧ୍ୟାୟ 1 ପଦ ଲେଖା ଅଛି, ପ୍ରଭୁଙ୍କ ନିକଟକୁ ଫେର। ଯୋଏଲ 2 ଅଧ୍ୟାୟ 12 ପଦ ଲେଖା ଅଛି, ତାହାଙ୍କ ନିକଟକୁ ଫେର। ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ଏଇ ମହାଦୁଃଖ ଭୋଗର ସମୟ ପ୍ରଭୁଙ୍କ ନିକଟକୁ ଫେରି ଆସିବାର ସମୟ। ହଜା ମେଷ ପରି ଆମେ ହଜି ଯାଇଅଛୁ, ହଜିଲା ମୁଦ୍ରା ପରି ଆମେ ହଜି ଯାଇଅଛୁ, ଅପବ୍ୟୟୀ ପୁତ୍ର ପରି ଆମେ ହଜି ଯାଇଅଛୁ, ଘରୁ ବାହାରି ଯାଇଅଛୁ। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରୁ ଫେରି ଆସିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି, ଫେରି ଆସ। କିପରି ଭାବରେ ଆମେ ଫେରି ଆସିବା? କିପରି ଭାବରେ ପ୍ରଭୁଙ୍କର ଆମେ ଅନ୍ୱେଷଣ କରିବା? ଅନେକ ଲୋକମାନେ ଭିନ୍ନ ଭିନ୍ନ ଉପାୟରେ, କେହି କେହି ତପସ୍ୟା କରନ୍ତି, କେହି କେହି ଶରୀରକୁ କଷ୍ଟ ଦିଅନ୍ତି, କେହି କେହି ବିଭିନ୍ନ ତୀର୍ଥ କରନ୍ତି ପ୍ରଭୁଙ୍କୁ ଖୋଜିବା ପାଇଁ, ଈଶ୍ୱରଙ୍କୁ ଖୋଜିବା ପାଇଁ। କେହି କେହି ଲୋକ, କେହି କେହି ଗୁମ୍ଫାରେ ଯାଇକରି, ପର୍ବତ ଉପରେ, ଗୁମ୍ଫା ଉପରେ, ଗୁମ୍ଫା ଭିତରେ ଯାଇ ସେମାନେ ପ୍ରଭୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତି। କେହି କେହି ତପସ୍ୟା କରନ୍ତି। ତପସ୍ୟା କରୁ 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 କୁହାଯାଏ ଉଇହୁଙ୍କା ହେଇଯାଆନ୍ତି।
କେହି କେହି ଶରୀରକୁ କଷ୍ଟ ଦିଅନ୍ତି, ଶରୀରକୁ କାଟନ୍ତି, ତାକି ସେମାନେ ଈଶ୍ୱରଙ୍କର ପରିଚୟ ପାଇବେ, ଈଶ୍ୱରଙ୍କ ପାଖକୁ ଫେରି ଆସିବେ। ପ୍ରଭୁଙ୍କ ପାଖକୁ ଫେରି ଆସିବାର ଅର୍ଥ କ'ଣ ବା କିପରି ଭାବରେ ଫେରି ଆସିବା? ପ୍ରଭୁଙ୍କ ପାଖକୁ ଫେରି ଆସିବାର ଅର୍ଥ ତାହାଙ୍କର ମୁଖ ଅନ୍ୱେଷଣ କରିବା, ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା, ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା। ଅନେକ ସମୟରେ ଆମମାନେ ପ୍ରଭୁଙ୍କର ଉପସ୍ଥିତିରୁ ବାହାରି ଯାଇଥାଉ। ଆମମାନେ ଅନେକ ଦୂରେ, ପ୍ରଭୁଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଇଥାଉ। ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟ ଦ୍ୱାରା, ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର ବ୍ୟବହାର ଦ୍ୱାରା, ଆମମାନଙ୍କର ଚିନ୍ତା ଦ୍ୱାରା, ଆମମାନଙ୍କର ଆଚରଣ ଦ୍ୱାରା ପ୍ରଭୁଙ୍କ ଠାରୁ ବହୁତ ଦୂରରେ। We go far away from God. ପ୍ରଭୁଙ୍କର ଉପସ୍ଥିତିକୁ ଯିବା ପାଇଁ ଆମମାନଙ୍କର ସମୟ ନଥାଏ। କାର୍ଯ୍ୟ ବ୍ୟସ୍ତ, କାର୍ଯ୍ୟବ୍ୟସ୍ତ, କାର୍ଯ୍ୟବସ୍ତୁ। ପ୍ରଭୁଙ୍କୁ ଖୋଜିବାର ସମୟ ପ୍ରଭୁ ଆମମାନଙ୍କ ପାଇଁ ଆଣିଛନ୍ତି। ଆଉ ତାହାଙ୍କୁ ଖୋଜିବାର ଅର୍ଥ ତାଙ୍କର ଉପସ୍ଥିତି ମଧ୍ୟକୁ ଯିବା। ଦାଉଦ କହନ୍ତି, ମୁଁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବି, ତାଙ୍କର ପ୍ରାଙ୍ଗଣରେ ମୁଁ ଜଗି ରହିବି, ତାଙ୍କର ପ୍ରାଙ୍ଗଣକୁ ମୁଁ ଯିବି। ସଦା ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ତାଙ୍କର ମୁଖ ଅନ୍ୱେଷଣ କରିବା, ତାଙ୍କ ମୁଖକୁ ଦେଖିବା, ତାଙ୍କ ମୁଖ, ତାଙ୍କ ତେଜ, ତାଙ୍କ ଗୌରବ, ତାଙ୍କର ମହିମାକୁ ଦେଖିବା, ଅନୁଭବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି। ଯେତେବେଳେ ଆମେ ଗିର୍ଜାକୁ ଯାଉ, ଆମେ କାହାକୁ ଦେଖିବା ପାଇଁ ଯାଉ? ପ୍ରଭୁଙ୍କର ଗୌରବ ଦେଖିବା ପାଇଁ, ପ୍ରଭୁଙ୍କର ମୁଖ ଦେଖିବା ପାଇଁ, ପ୍ରଭୁଙ୍କର ମହିମାକୁ ଦେଖିବା ପାଇଁ, ପ୍ରଭୁଙ୍କର ଉପସ୍ଥିତିକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଆମେ ଯାଇଥାଉ। ଏ ଲେଣ୍ଟ ସିଜନ୍, ମହାଦୁଃଖ ଭୋଗର ସମୟ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବାର ସମୟ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବାର ସମୟ। ଏବଂ କେବଳ ଗୋଟିଏ ଦିନ ନାହିଁ, ଥରେ, ଦୁଇଥର, ଚାରିଥର ବା ଗୋଟିଏ ସପ୍ତାହ ବା ଗୋଟିଏ ମାସ, 2 ମାସ ନାହିଁ। ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଗୀତ ସଂହିତା ତାର 105 ଅଧ୍ୟାୟ 4 ପଦରେ, ଗୀତ ସଂହିତା ସଂଖ୍ୟା 105 ତାର 4 ପଦ ଲେଖା ଅଛି, ତୁମ୍ଭେମାନେ ସଦା ପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦା ସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ସଦା ସର୍ବଦା। କେତେ ଜଣ କୁହନ୍ତି, ଦିନେ ଗଲେ ମଧ୍ୟ ଚଳିବ। ଅନେକ ଲୋକଙ୍କ ମନରେ ବା ଅନେକ ଲୋକମାନଙ୍କ ମଧ୍ୟରେ କେତେକ ଅଭ୍ୟାସ ଥାଏ, ବଡ଼ ଦିନରେ, ନୂଆ ବର୍ଷରେ, ଗୁଡ୍ ଫ୍ରାଇଡ଼େରେ ଏବଂ ପୁନରୁତ୍ଥାନ ଦିନରେ ଗିର୍ଜାକୁ ଯିବା। ଆଉ କେହି କେହି କେବଳ ବିବାହ ସମୟରେ ଗିର୍ଜାକୁ ଯାଆନ୍ତି। କେହି କେହି ଯଦି ସେମାନଙ୍କର ପିଲାମାନଙ୍କର ଯଦି ଉତ୍ସର୍ଗ ଥାଏ ବା ବାପ୍ତିସ୍ମ ଥାଏ, ସେମାନେ ଯାଆନ୍ତି, ବା କୌଣସି ବିଶେଷ ପ୍ରୋଗ୍ରାମ ହେଲେ ସେମାନେ ଯାଆନ୍ତି। ପ୍ରଭୁଙ୍କର ବାକ୍ୟ କୁହେ, ସଦା ସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କରିବା ପ୍ରଭୁଙ୍କୁ ଖୋଜିବାର ବିଷୟ। ପ୍ରଭୁଙ୍କୁ ଖୋଜିବାର ଅର୍ଥ ସଦା ସର୍ବଦା ତାଙ୍କର ମୁଖ ଅନ୍ୱେଷଣ କରିବା, ତାଙ୍କର ଉପସ୍ଥିତି ମଧ୍ୟରେ ରହିବା। ଏବଂ ପ୍ରଭୁଙ୍କୁ ଖୋଜିବାର ଅର୍ଥ, ପ୍ରଭୁଙ୍କୁ ଅନ୍ୱେଷଣ କରିବାର ଅର୍ଥ ଯେ ଆମମାନଙ୍କର ଆପଣା ଅନ୍ତଃକରଣ, ପ୍ରାଣ ନିବେଶ କରି ତାଙ୍କୁ ଖୋଜିବା। ଖାମଖିଆଲ ଭାବରେ, ଧାରାବାହିକ ଭାବରେ ଖିଆଲ ମନୋଭାବ ନେଇ ଚଳିବ, ଏ ପ୍ରକାର ମନୋଭାବ ନେଇ ଯେଉଁମାନେ ଖୋଜନ୍ତି, ସେମାନେ ଅନୁସନ୍ଧାନ ପାଆନ୍ତି ନାହିଁ। ଆମେ ଦେଖୁ ପ୍ରଥମ ବଂଶାବଳୀ ତାର 22 ଅଧ୍ୟାୟ 19 ପଦରେ, ପ୍ରଥମ ବଂଶାବଳୀ 22 ଅଧ୍ୟାୟ 19 ପଦରେ ଏପରି ଭାବେ ଲେଖା ଅଛି, ଏଣୁ ଏବେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣା ଆପଣା ଅନ୍ତଃକରଣ ପ୍ରାଣ ନିବେଶ କର। With a genuine heart, ସରଳ ମନ, ସରଳ ହୃଦୟ, ସତ୍ୟ ହୃଦୟ ନେଇ ପ୍ରଭୁଙ୍କୁ ଖୋଜିବା, ଆପଣାର ମନ ପ୍ରାଣ ଧ୍ୟାନ ଦେବା, ତାଙ୍କ ଉପରେ ନିଜ ଦୃଷ୍ଟି ନିବେଶ କରିବା, ତାଙ୍କୁ ଲକ୍ଷ୍ୟ କରିବା। ଆପଣା ଆପଣା ଅନ୍ତଃକରଣ ପ୍ରାଣ ନିବେଶ କରି ପ୍ରଭୁଙ୍କର ଅନ୍ୱେଷଣ କରିବା। ଏବଂ ପ୍ରଭୁଙ୍କର ଅନ୍ୱେଷଣ କରିବାର ଅର୍ଥ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ ପ୍ରଭୁ ଆମମାନଙ୍କୁ କୁହନ୍ତି। ଉର୍ଦ୍ଧ୍ୱସ୍ଥ ବିଷୟରେ ଆମମାନେ ଜାଣୁ, କଲସୀୟ ପତ୍ର ତାର 3 ଅଧ୍ୟାୟରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଏହି କଥା ଆମମାନେ ଶିଖିଅଛୁ, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନ ବିଷୟ ସବୁ ଅନ୍ୱେଷଣ କର, ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର, ସ୍ୱର୍ଗର ବିଷୟ, ପବିତ୍ର ବିଷୟ, ଈଶ୍ୱରଙ୍କର ବିଷୟ ତୁମେ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଅର୍ଥାତ ସଂସାରର ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ ସ୍ଥାନ ବିଷୟରେ ଆସକ୍ତ ହୁଅ। ପ୍ରଭୁଙ୍କୁ ଖୋଜିବାର ଅର୍ଥ ଜଗତ ସଂସାରର ପ୍ରଭାବ, ଆକର୍ଷଣ, ପ୍ରଲୋଭନରୁ ନିଜକୁ ମୁକ୍ତ କରି, ସେ ସମସ୍ତ ପରିତ୍ୟାଗ କରି, ଗୋଇଠା ମାରି ଉର୍ଦ୍ଧ୍ୱକୁ ଉଠିବା, ଈଶ୍ୱରଙ୍କର ଆମମାନେ ଅନ୍ୱେଷଣ କରିବା। ଉର୍ଦ୍ଧ୍ୱସ୍ଥ ବିଷୟ ଯାହା ଉତ୍ତମ, ଯାହା ପବିତ୍ର, ଯାହା ଈଶ୍ୱରୀୟ, ଯାହା ସ୍ୱର୍ଗର ବିଷୟ, ସେ ସମସ୍ତ ଅନ୍ୱେଷଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ସ୍ୱର୍ଗସ୍ଥ ବିଷୟ, ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଆମମାନଙ୍କର ଜୀବନରେ ସକାଳୁ ଉଠିଲେ ଆମମାନେ କ'ଣ ଚିନ୍ତା କରୁ ସବୁବେଳେ? କେଉଁ ବିଷୟ ପ୍ରଥମେ ଆମମାନଙ୍କ ମନକୁ ଆସେ? କେଉଁ ବିଷୟ ଆମମାନଙ୍କୁ ରାତିରେ ନିଦ ଦିଏ ନାହିଁ? କେଉଁ ବିଷୟ ଆମମାନଙ୍କର ନିଦ୍ରା ଭଙ୍ଗ କରିଦିଏ? କେଉଁ ବିଷୟ ଆମମାନଙ୍କର ମନର ଅଶାନ୍ତିକୁ ବଢ଼େଇ ଦିଏ, ଆମମାନଙ୍କର ମନର ଶାନ୍ତିକୁ ହରଣ କରିଦିଏ? କେଉଁ ବିଷୟ ସହ ଆମମାନେ ଜାଣୁ, ତାର ଉତ୍ତର ଆମମାନେ ଜାଣୁ। ସଂସାରର ବିଷୟ, ପାର୍ଥିବ ବିଷୟ, ସାଂସାରିକ ବିଷୟ, ଜଗତର ବିଷୟ ଆମମାନଙ୍କୁ କବଳିତ କରେ, ଚିନ୍ତାଗ୍ରସ୍ତ କରେ। ଆମମାନେ ଆସକ୍ତ ହେଇପଡ଼ୁ। ବାଇ ହୁକ୍ ଆର୍ କ୍ରୁକ୍, ଯେ କଳେ ବଳେ ମୋତେ ଏଇଟା ପାଇବାକୁ ହେବ, ଏଇ ମନୋଭାବ ଲୋକମାନଙ୍କୁ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରେଇ ନେଇଯାଏ। ପ୍ରଭୁ କହନ୍ତି, ଫେରିଆସ, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ଏଇ ଜଗତକୁ ଆମମାନେ କିଛି ଆଣିନାହୁଁ ଏବଂ ଏଇ ଜଗତଠାରୁ ଆମେ କିଛି ନେଇପାରିବା ନାହିଁ। ଯାହା କିଛି ସବୁ ଅଛି ସେ ସମସ୍ତ ଏଇ ଜଗତରେ ରହିଯିବ। ସଂସାର ଗୋଟିଏ ଜାଲ ପରି ଯାହାମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରୁଅଛି, ସେଇ ଜାଲକୁ ଫୋପାଡ଼ି ଦେଇ, ସେଇ ଜାଲକୁ ଆମମାନେ ଫାଡ଼ି ଦେଇ ଆମମାନେ ପ୍ରଭୁଙ୍କର ବିଷୟରେ ଆସକ୍ତ ହେବା। ପ୍ରଭୁଙ୍କର ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ, ସ୍ୱର୍ଗ ରାଜ୍ୟ ବିଷୟରେ, ତାଙ୍କର ରାଜ୍ୟ ଧାର୍ମିକତା ବିଷୟରେ ଆମମାନେ ଅନ୍ୱେଷଣ କରିବା, ଖୋଜିବା। ପ୍ରଭୁ ଆମମାନଙ୍କୁ ଏଇ ଲେଣ୍ଟ ସିଜନରେ ସେ ଆହ୍ୱାନ ଦିଅନ୍ତି ଏବଂ ଏଇ ଲେଣ୍ଟ ସିଜନରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ପ୍ରାର୍ଥନାରେ ଅଧିକ ସମୟ ଦେବା ପାଇଁ, ଉପବାସରେ ଆମମାନଙ୍କୁ ଅଧିକ ପ୍ରାର୍ଥନା ସମୟ ଦେବା ପାଇଁ ଏବଂ ପ୍ରଭୁଙ୍କର ବାକ୍ୟ ପାଠ କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ଗିର୍ଜା ଘରକୁ ଯିବା ପାଇଁ, ଉପାସନା କରିବା ପାଇଁ, ଆଣ୍ଠେଇ ପଡ଼ି ପ୍ରାର୍ଥନା କରିବା ପାଇଁ, ଉର୍ଦ୍ଧ୍ୱମୁଖ ହୋଇ ପ୍ରାର୍ଥନା କରିବା ପାଇଁ, ଉବୁଡ଼ ହୋଇ ପ୍ରାର୍ଥନା କରିବା ପାଇଁ, ପ୍ରଭୁଙ୍କୁ ନିବେଦନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ଏହି ଲେଣ୍ଟ ସିଜନରେ, ମହାଦୁଃଖ ଭୋଗ ସମୟରେ। ଆଉ ଏ ସମସ୍ତ କରିବା ଦ୍ୱାରା ପ୍ରଭୁ ଆମମାନଙ୍କର ଜୀବନକୁ ସେ ପରିଷ୍କାର କରନ୍ତି, ଆମମାନଙ୍କ ଜୀବନକୁ ସେ ନୂଆ କରନ୍ତି, ଆମମାନଙ୍କ ଜୀବନକୁ ସେ ଆହୁରି ଅଧିକ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ପ୍ରସ୍ତୁତ କରନ୍ତି। କିନ୍ତୁ ମନେ ରଖିବା ଗୋଟିଏ ସତର୍କ, ଏହି ସ୍ଥାନରେ ଆମମାନଙ୍କର ଫାଷ୍ଟିଂ ବା ଆମମାନଙ୍କର ଉପବାସ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଧ୍ୟାନ ସମସ୍ତ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ ହେବା ଆବଶ୍ୟକ ଅଛି। କିପରି ଭାବରେ ଏହା ଗ୍ରାହ୍ୟ ହେବ ନା, ଯେତେବେଳେ ଆମମାନେ ପ୍ରକୃତ ବିଶ୍ୱାସ ନେଇ, ସମର୍ପଣ ନେଇ ଆମମାନେ ପ୍ରଭୁଙ୍କ ନିକଟକୁ ଯାଉ ଏବଂ ନିଜ ଜୀବନକୁ ସମର୍ପଣ କରୁ। ଯେତେବେଳେ ଆମମାନେ ତାହାଙ୍କର ପରାକ୍ରମ ଅନ୍ୱେଷଣ କରୁ, ସଦାସର୍ବଦା ତାଙ୍କର ମୁଖ ଅନ୍ୱେଷଣ କରୁ, ନିଜକୁ ଭାଙ୍ଗି ନିଜକୁ ସମର୍ପଣ କରି, ସେତେବେଳେ ପ୍ରଭୁ ଆମମାନଙ୍କୁ ସମୟ ଦିଅନ୍ତି, ସେତେବେଳେ ଆଶୀର୍ବାଦ ଦିଅନ୍ତି। ଯିଶାଇୟ ଭାବବାଦୀ ସେ ଆମମାନଙ୍କୁ ସତର୍କ କରେଇ ଦିଅନ୍ତି, ତୁମମାନଙ୍କର ଉପବାସ ବାହ୍ୟିକ ଉପବାସ ହେବା ଉଚିତ ନୁହେଁ। ଅର୍ଥାତ୍ ଉପବାସ, ଯେଉଁ ଉପବାସ ମନରେ ପରିବର୍ତ୍ତନ ଆଣେ, ଯେଉଁ ଉପବାସ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରେ, ଯେଉଁ ଉପବାସ ଆମମାନଙ୍କର ସ୍ୱଭାବକୁ ପରିବର୍ତ୍ତନ କରେ, ଯେଉଁ ଉପବାସ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରେ, ଯେଉଁ ଉପବାସ ଆମମାନଙ୍କ ଜୀବନରେ ଧାର୍ମିକତା ଆଣିଦିଏ ଏବଂ ଈଶ୍ୱରଙ୍କର ଜୀବନ, ଈଶ୍ୱରଙ୍କର ଚରିତ୍ର, ଈଶ୍ୱରଙ୍କର ସ୍ୱଭାବ, ଈଶ୍ୱରଙ୍କର ମନ ଆମମାନଙ୍କ ମଧ୍ୟକୁ ଆଣିଦିଏ, ଆସିବା ପାଇଁ ସାହାଯ୍ୟ କରେ, ତାହା ହେଉଛି ପ୍ରକୃତ ଉପବାସ। ଏବଂ ପ୍ରକୃତ ଉପବାସର ଫଳ, ଯେତେବେଳେ ଆମେ ପ୍ରକୃତ ଭାବରେ ଉପବାସ କରୁ, ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ପ୍ରଭୁଙ୍କ ପାଖକୁ ଯାଉ, ଆମମାନଙ୍କ ଜୀବନ ବଦଳିଯାଏ, ପ୍ରଭୁଙ୍କର ଆଚରଣ ଆମମାନଙ୍କ ମଧ୍ୟରେ ପ୍ରବେଶ କରେ ଏବଂ ଆମମାନେ ଅନ୍ୟମାନଙ୍କର ସେବା କରୁ, ପ୍ରଭୁଙ୍କର ମନ ଯେପରି ଥିଲା। ଏଥିପାଇଁ ଯିଶାଇୟ ଭାବବାଦୀ ତାଙ୍କର ପତ୍ରରେ, ତାଙ୍କର ପୁସ୍ତକରେ ସେ ଲେଖୁଛନ୍ତି ଯେ ଉପବାସ କରିବା ସମୟରେ ଯେପରି ତୁମେ ସାବଧାନ ହୁଅ ଏବଂ ତୁମମାନଙ୍କର ଉପବାସ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ, ବନ୍ଦୀ ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ଅନାହାର ଲୋକମାନଙ୍କୁ ଖାଦ୍ୟ ଦେବା ପାଇଁ, ନିରାଶ୍ରୟ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ, ଯେପରି ତୁମର ଉପବାସର ଜୀବନ ତାକୁ ସାହାଯ୍ୟ କରେ ବା ଉପବାସର ଜୀବନ ତୁମକୁ ନେଇଯାଏ। ସେଥିପାଇଁ ଗତ ରବିବାରରେ ଆମମାନେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 31ରୁ 46 ପଦରେ ଆମମାନେ ଦେଖିଥିଲୁ, ପ୍ରଭୁ ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିଲେ, ହେ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ପାତ୍ରୀ, ଆଶୀର୍ବାଦର ପାତ୍ର, ତୁମେ ଆସ ଦକ୍ଷିଣ ପାର୍ଶ୍ୱରେ ଈଶ୍ୱରଙ୍କର ସିଂହାସନରେ ଈଶ୍ୱରଙ୍କର ଆଶୀର୍ବାଦ ତୁମେ ପ୍ରାପ୍ତ ହୁଅ। କାରଣ ଯେତେବେଳେ ମୁଁ କ୍ଷୁଧିତ ଥିଲି, ତୁମେ ଭୋଜନ କରିବାକୁ ଦେଇଥିଲ। ଯେତେବେଳେ ମୁଁ ତୃଷିତ ଥିଲି, ମୋତେ ପାନ କରିବାକୁ ଦେଇଥିଲ। ଯେତେବେଳେ ମୁଁ ନିଃସହାୟ ଥିଲି, ମୋତେ ଆଶ୍ରୟ ଦେଇଥିଲ। ଯେତେବେଳେ ମୁଁ ବସ୍ତ୍ରହୀନ ଥିଲି, ମୋତେ ବସ୍ତ୍ର ଦେଇଥିଲ। ଯେତେବେଳେ ମୁଁ ବିମାରରେ ଥିଲି ବା ଅସୁସ୍ଥ ଥିଲି, ମୋର ସେବା ତୁମେ କରିଥିଲ। ମୁଁ ଯେତେବେଳେ ବନ୍ଦୀ ଘରେ ଥିଲି, ମୋତେ ତୁମେ ପରିଦର୍ଶନ କରିଥିଲ। ସେତେବେଳେ ସେଇ ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ କହିବେ, ପ୍ରଭୁ, କେବେ ଆମେ ତୁମକୁ ଦେଇଥିଲୁ? ଆଉ ପ୍ରଭୁ କହିବେ, ମୋର ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯଦି ଜଣଙ୍କ ପ୍ରତି ତାହା କରିଅଛ, ତାହା ତୁମେ ମୋ ପ୍ରତି କରିଅଛ। ଏଇ ଲେଣ୍ଟ ସିଜନରେ ଆମମାନେ ସମସ୍ତେ ଉପବାସ କରୁ ଏବଂ ଆମମାନେ ସମସ୍ତେ ମାଂସାହାରୀ, ଯେଉଁଟାକି ନନ୍ ଭେଜ୍, ଆମମାନେ ତାହା ଗ୍ରହଣ କରିନଥାଉ। କିନ୍ତୁ ଏ ସମସ୍ତ କରିବା ନ କରିବା ଯଥେଷ୍ଟ ନୁହେଁ। କିନ୍ତୁ ଏ ସମସ୍ତ ମଧ୍ୟରେ ଯେ ଅର୍ଥ ଆମମାନେ ସଂଗ୍ରହ କରୁ, ଅର୍ଥକୁ ବଞ୍ଚଉ, ତାହା ଯେପରି ଦରିଦ୍ରମାନଙ୍କର ସେବାରେ ଆମେ ବ୍ୟବହାର କରୁ, ଲୋକମାନଙ୍କର ଉପକାର କରିବା ପାଇଁ, ଯେଉଁମାନେ କ୍ଷୁଧିତ ତାଙ୍କୁ ଖାଦ୍ୟ ଦେବା ପାଇଁ, ଯେଉଁମାନେ ନିରାଶ୍ରୟ ସେମାନଙ୍କୁ ଆଶ୍ରୟ ଦେବା ପାଇଁ, ଯେଉଁମାନେ ବସ୍ତ୍ରହୀନ ସେମାନଙ୍କୁ ବସ୍ତ୍ର ଦେବା ପାଇଁ, ଗରିବ ଦୁଃଖୀ ନିଃସହାୟ ଲୋକମାନଙ୍କ ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ସମୟରେ ଆହ୍ୱାନ ଦିଅନ୍ତି। ତାହା ହେଉଛି ପ୍ରକୃତ ଉପବାସ, ତାହା ହେଉଛି ପ୍ରକୃତ ପ୍ରାର୍ଥନା। ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ପ୍ରଭୁ ଏହି ଦିନମାନଙ୍କରେ ସେମାନଙ୍କୁ ଆହ୍ୱାନ କରନ୍ତି। ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ ସେମାନଙ୍କୁ ଅନ୍ୱେଷଣ କରନ୍ତି। ନିଜ କୁପଥରୁ ଫେରିବା ପାଇଁ ସେମାନଙ୍କୁ ଆହ୍ୱାନ କରନ୍ତି। ମନ୍ଦତାରୁ ଫେରିବା ପାଇଁ ସେମାନଙ୍କୁ ଆହ୍ୱାନ କରନ୍ତି ଏବଂ ଲୋକମାନଙ୍କର ପ୍ରଭୁଙ୍କର ପ୍ରତିନିଧି ଭାବରେ, ପ୍ରକୃତ ପୁଅ ଝିଅ ଭାବରେ ଲୋକଙ୍କର ସେବା କରିବା ପାଇଁ ପ୍ରଭୁ ଆହ୍ୱାନ କରନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ମହାଦୁଃଖ ଭୋଗର ସମୟ ଆମ ସମସ୍ତଙ୍କ ନିମନ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ସମୟ ହେବ, ପ୍ରଭୁଙ୍କର ମୁଖ ଦର୍ଶନ କରିବାର ସମୟ ହେବ, ପ୍ରଭୁଙ୍କର ସହଭାଗିତା ପାଇବାର ସମୟ ହେବ, ପ୍ରଭୁଙ୍କର ଅନୁଭବ ପାଇବାର ସମୟ ହେବ, ଆମମାନଙ୍କ ବିଶ୍ୱାସକୁ ନୂଆ କରିବାର ସମୟ ହେବ, ଆମମାନଙ୍କ ସମର୍ପଣକୁ ନୂଆ କରିବାର ସମୟ ହେବ ଏବଂ ଆମମାନଙ୍କ ଜୀବନକୁ ପ୍ରଭୁଙ୍କଠାରୁ ଉତ୍ସର୍ଗ କରିବାର ସମୟ ହେବ। ପ୍ରଭୁ ତା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ହେ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ହେ ପ୍ରଭୁ ଜୀବନରେ ବଞ୍ଚେଇ ରଖି ଏଇ ବର୍ଷ ମଧ୍ୟ ଏ ମହାଦୁଃଖ ଭୋଗର ସମୟରେ ଉପସ୍ଥିତ ହେବା ପାଇଁ, ପ୍ରବେଶ କରିବା ପାଇଁ ତୁମେ ସୁଯୋଗ ଦେଇଛ। ପ୍ରଭୁ, ଆଗାମୀ ଦିନଗୁଡ଼ିକ ତୁମର ପୁନରୁତ୍ଥାନ ଦିନ ପର୍ଯ୍ୟନ୍ତ ତୁମେ ଆମ ସମସ୍ତଙ୍କୁ ପ୍ରଭୁ ପ୍ରସ୍ତୁତ କର। ଆମମାନଙ୍କର ଆତ୍ମିକ ଜୀବନକୁ ଯେପରି ଆମେ ପ୍ରସ୍ତୁତ କରିବା, ତୁମ ନିକଟବର୍ତ୍ତୀ ହେବା, ତୁମର ମୁଖ ଅନ୍ୱେଷଣ କରିବା, ତୁମର ଉପସ୍ଥିତି ଲାଭ କରିବା, ଦୟା କର। ଏବଂ ପ୍ରଭୁ, ତୁମର ଜୀବନକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ତୁମର ମନ ଯେପରି ଥିଲା ଆମମାନଙ୍କର ମନ ସେପରି ହେବ। ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ପ୍ରେମ କରିବା ପାଇଁ, ଲୋକମାନଙ୍କୁ ଆଦର କରିବା ପାଇଁ ସେହିପରି ଭାବରେ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ ଦେଶକୁ ଆଶୀର୍ବାଦ କର। ଏଇ ଦିନମାନଙ୍କରେ ସେଇ ମହାମାରୀରୁ ପ୍ରଭୁ ତୁମେ ରକ୍ଷା କରିଥିବାରୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ତୁମେ ରକ୍ଷା କର, ସମସ୍ତଙ୍କର ଆବଶ୍ୟକ ପ୍ରୟୋଜନ ବିଷୟ ତୁମେ ଦିଅ। ଆମ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ମହାପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ବର୍ତ୍ତମାନ ଠାରୁ ତୁମର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଇ ଲେଣ୍ଟ ସିଜନ୍ ବା ଏଇ ମହାଦୁଃଖ ଭୋଗର ସମୟ ଆମମାନେ ପ୍ରତିଦିନ ଆମମାନେ ଗିର୍ଜାକୁ ଯିବା, ପ୍ରାର୍ଥନା କରିବା, ଉପବାସ କରିବା ଏବଂ ଲୋକଙ୍କର ସେବା କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ।